ବସ ବସ, ସାଇଜରେ ବସୁନୁ, ଦେଖ, ତୁ ବସେ ଟିକେ ସାଇଜରେ ବସେ। ହଁ ପାପା।
ହଁ।
ହଁ, ମୁଣ୍ଡ ବଥା।
କଣ?
ଦେଖା, ସମସ୍ତେ ଦେଖା। ଦୁଷ୍ଟୁ ତାର ଡ୍ରଇଂ କରିଛି, ଆପଣଙ୍କୁ ଦେଖେଇ ହେଲା ଟ୍ୟୁସନରେ।
Fruit basket.
ନାଇଁ, ଦେଖିଲେ ପାପା, ତୁ ଦେଖିବା ପୂର୍ବରୁ କହିଦେଲେ।
ହଉ, କଣ ହେଲା?
ହଉ,
ଦେଖିଏ ଜାଣିବେ ନା ଆଉ, ବହୁତ ଭଲ।
ଟାଣ ଟାଣା ଟାଣା ଟାଣା।
ମୋ ଭ୍ୟୁରେ ବହୁତ ଭଲ ହେଇଛି।
ତଳୁ ଟିକେ କରେ ତ ମୁହଁଟା ହେଲେ ଆସିବ। ହଁ।
ଆପଣମାନଙ୍କୁ ଦରକାର କେମିତି କଣ?
ଆପଣମାନଙ୍କୁ ଦରକାର କେମିତି କଣ ହେଲେ କଣ ଆଉ ତାଙ୍କେ କହିବେ ଆମକୁ ଏଇଟା ଦରକାର।
ଆପଣମାନଙ୍କୁ ଦରକାର ବାସ୍କେଟଟା ନା ଆଉ ଗୋଟେ ଭଲ ବାସ୍କେଟ ସେଇଆ।
ହଁ, ଯେମିତିକି ସେଲ୍ କରିବେ ତ ଆପଣ ଏଇଟା ଡ୍ରଇଂ ଗୁଡ଼ା।
1000 ଟଙ୍କାରେ ସେଲ୍ କରିବେ।
କଲର ଆଣ କହିବାରୁ ଡେଉଁଥିଲେ ମୋ ଉପରେ। ଏ ତମମାନେ ଆଉ କଲର ସାରିବନି ହେଲା, ଦୁଷ୍ଟୁ ଆଉ ସାଇ ଆଉ।
ମୁଁ କିଛି କରୁନି, ସେ ସାରି ଦଉଛି।
ଭିଡ଼ିଓରେ ପାପା ଭଲ ହେଇଛି ହେଲା। ଯାହା ସବୁ କମେଣ୍ଟରେ ଗାଳି କରିବାର ଅଛି, ମାମା ଗାଳି କରନ୍ତୁ, ମୁଁ କିଛି ହେବାର ନାହିଁ।
Very good, very good.
ମୁଁ ଗାଳି କରୁଛି, ଆକ୍ଚୁଆଲି ସମ୍ଭାଳି ରହିଯାଉଛି।
ନାଇଁ, ଲୋକ ଭିଡ଼ିଓରେ ଗାଳି କରନ୍ତୁ, ପାପା କିଛି ହେବାର ନାହିଁ।
10 out of 10, very good.
ହଁ, ଏଇଟା ଦେଖା ଦେଖା ଟିକେ ଦେଖନ୍ତୁ ବାସ୍କେଟଟା। ଆସନ୍ତୁ ଆସନ୍ତୁ, ଠିଆ ହେଇକିରି ମୂର୍ଖଟାରେ ଗୋଟେ। ହଁ, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଦୁଷ୍ଟ ବାସ୍କେଟଟା ଖାଲି ଏଇପଟରୁ ଟିକେ ହେଇଯାଇଛି ତେଢ଼ାମେଢ଼ା। ବାକି କୋଳି ଦେଖନ୍ତୁ, ଆଉ କଦଳୀ ଦେଖନ୍ତୁ, କମଳାକୁ ଦେଖନ୍ତୁ, ଆପେଲକୁ ଦେଖନ୍ତୁ। ହେଲା ଆମର ନାସପତି। ତ କେମିତି ଲାଗୁଛି ଆପଣ କହିବେ ହେଲା। ହେଲେ ଷ୍ଟାର୍ଟିଂ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଶୋ କରିଦେଲି। ଝିଙ୍କ ଚିକମ ଝିଙ୍କ ଚିକମ ମୋ ତରଫରୁ ଆଉ ଆପଣଙ୍କ ତରଫରୁ ଥିବ ଯଦି ଏମିତି ଥମ୍ସ ଅପ୍ ଦେବେ ହେଲା। ଆଉ ଦୁଷ୍ଟୁକୁ କ'ଣ ମାର୍କ? ଦୁଷ୍ଟୁର ପାଟି ଚାଲିନି, ମୋର ଏକା ପାଟି ଚାଲିଛି।
ମତେ 10 out of କେତେ ମାର୍କ ଦେବେ କହିବେ?
ବାକି ତୋ କଥା କିଏ ଶୁଣୁନାହାନ୍ତି ଦୁଷ୍ଟୁ, ତୁ ଏତେ ରିକ୍ୱେଷ୍ଟ କରି କହିଥାଉ ସିନା। ହଉ, ତୁ କମେଣ୍ଟ ପଢ଼ିଦୁ ହେଲା, ତୋର ଦେଇନଥି ହେଲେ ରାଗିଯିବୁ ଟିକେ ହେଲା ସମସ୍ତେ ଉପରେ।
ହଁ।
ଯେମିତି ମୋ ଉପରେ ରାଗି ହଉନୁ, ପାପା ଉପରେ ରାଗି ହଉନୁ, ସେମିତି ଲାଗି ରାଗିଛୁ ସମସ୍ତେ ଉପରେ ହେଲା। ଚାଲ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜି ହେଉଛି ଶୁକ୍ରବାର, ତ ଏବେ ମୋର ପୂଜା ସରିଲା। ଏବେ ପୂଜା ସାରି ଜଷ୍ଟ ଆସିଲି। ମୁଁ ଭାବିଲି ଚାଲ ଭିଡ଼ିଓଟା ଆରମ୍ଭ କରିନେବା। ସବୁ ପ୍ରାୟ ସ୍କୁଲ, ଅଲମୋଷ୍ଟ ପ୍ରାୟ ସ୍କୁଲରେ ଛୁଟି ହେଇଗଲାଣି, କିନ୍ତୁ ଆଜି ତାଙ୍କ ସ୍କୁଲ ଛୁଟି ହେଇନି। ଆଜି ଏକ୍ଜାମ୍ ସରିଲେ ଛୁଟି ହେଇଯିବ, ଦଶହରା ଛୁଟି। ତ ଏଇଠୁ ମୁଁ ଦୁଷ୍ଟୁକୁ ନେଇକି ଘରକୁ ଯିବି। ଅଭି ଆସିବେନି, କାହିଁକିନା କହୁଥିଲେ ମୋର କାମ ଅଛି, ଏବେ ଦଶହରା ଛୁଟି ହେଇଯିବ, ତ 3-4 ଦିନ କାମ ମାନେ ପ୍ରେସର ମୋତେ ପଡ଼ିଯିବ, ମୋତେ ବିରକ୍ତ କରନି। ତ ମୁଁ ସିନୁକୁ କହିଛି, ସିନୁ ଆସେ ନେବୁ ମୋତେ କହିକି। କିଛିଟା କାମ ଅଛି, କାମ ସହିତ ଘରେ ବି ତା ଛୁଟି ତ ହେଲା, ଯାଇକି ଟିକେ ଆସିବା। ତାପରେ କାଲିକି ଆସିଯିବି। ତ ଯିବା ଚାଲନ୍ତୁ। ମୁଁ ରୋଷେଇବାସ କରିନେବି ଅଭିଙ୍କ ପାଇଁ, ସେ ଆସିଲେ ଖରାବେଳେ ଖାଇବେ। ଡାଲମା ଭାତ କରିନେବି। ଆଉ ଏବେ ସାଇ ପାଇଁ ମୁଁ ଯାଇକି ରୁଟି ଅଟା ଚକଡ଼ିକି ଅଟା ଆଉ ଡାଲମା ଖୁଆଇଦେବି। ସରି, ଅଟା କହୁଛି ଦେଖୁନାହାନ୍ତି, ରୁଟି ଆଉ ଡାଲମା ଖୁଆଇବି। ଦେଖାଯାଉ କ'ଣ କରୁଛି କ'ଣ ନାହିଁ। ବାକି ଆପଣମାନଙ୍କ ସହିତ ଆଜିର ଭିଡ଼ିଓଟା ଆରମ୍ଭ କରିନେଲି। ଭିଡ଼ିଓ ଆଜିର ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଉଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଉଥରେ ପୁଣି ଥରେ ଆପଣମାନଙ୍କୁ ମମିଙ୍କ ଘରକୁ ନେଇକି ଯିବି। ତ କେମିତି ଲାଗେ କହିବେ ନିହାତି ଭାବରେ। ଆଉ କ'ଣ, ଚାଲନ୍ତୁ ଯିବା। ସାଙ୍ଗମାନେ, ତ ଏବେ ଉଠିକି ସାୟୁକୁ ଖୁଆଇଲି, ତ ସେ ଖାଇକି ଟିଭି ଦେଖୁଛି। ଆପଣ ସାଉଣ୍ଡ ଶୁଣୁଥିବେ, ନିଜେ ଟିଭି ଲଗେଇ ଦେଇକି ବସି ପଡ଼ିଛି। ତ ଯିବି ମୁଁ ଏବେ, ଯିବି କ'ଣ, ଡାଲମା ବସେଇ ସାରିଲି, ସେଥିରେ ଆଳୁ ତିନିଟା ପକେଇ ଦେଇଛି, ତାକି ଦୁଷ୍ଟୁକୁ ଆସିଲେ ଖୁଆଇଦେବି। ମୁଁ କହିଥିଲି ଆପଣମାନଙ୍କୁ କି ସିନୁ ଆସିବ ଆଉ ଆମକୁ ନେଇକି ଯିବ, କିନ୍ତୁ ନା, ସେ କହୁଛି କି ମୋତେ ଟାଇମ୍ ଲାଗିବ। ତ ଅଭି କାହାକୁ କାହାକୁ କହିଛନ୍ତି, ଯେଉଁ ଜଣେ ଅଭିପ୍ସା ଅଛନ୍ତି କହିକି, ସେ ଦୁଷ୍ଟର ସାଙ୍ଗ, ତାଙ୍କ ପାପା ସହିତ ସେ ଆସିଯିବ। ତ ଆସିଲା ପରେ ସିନୁ ଆସିବ, ଆମକୁ 11:30 ଏମିତିରେ ନେବ। ତ ତାପରେ ସେଥି ଭିତରେ ମୋର କାମ ସାରି ଦେଇଥିଲି, ମୋର ଟିକେ ଭିଡ଼ିଓ କାମ ବି ଅଛି। ହୋପ୍ ସୋ ମୁଁ ମୋର ସେ କାମଟା ବି କମ୍ପ୍ଲିଟ୍ କରିଦେବି, କାହିଁକିନା ରହିଲେ ରହି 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 ପଳଉଛି। ତ ସେଥିଲାଗି କରିକି ଫିନିଶ୍ କରିକି ଯିବି ଘରକୁ। ତ ଚାଲନ୍ତୁ, ମୁଁ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଏଡ଼ିଟିଂ ଫେଡ଼ିଟିଂ କରିଦିଏ ସେତିକି ଭିତରେ, ଆଉ ଭିଡ଼ିଓ ସୁଟ୍ ବି କରିଦିଏ ଅନ୍ୟ ଭିଡ଼ିଓ ଗୁଡ଼ା।
ଏଇଠି ସେ ବ୍ୟାଗ୍ ଭିତରେ ରଖିଦଉନୁ। ତ ଏଇଠି ଦୁଷ୍ଟୁ ଆସିକି ଏବେ ତାକୁ ରେଡ଼ି କରିସାରିଲିଣି, ତାକୁ ଖୁଆପିଆ କଲି, ସାଇକୁ ଖୁଆପିଆ କରିଦେଲି, କାମ ସରିଲା, ଦି ଜଣ ଯାକ ରେଡ଼ି କରିସାରିଲି। ଏବେ ଚାଲନ୍ତୁ ଯିବା ଘରକୁ। ସିନୁ ଆସୁଥିବ କେତେବେଳେ ବି, ଟାଇମ୍ ହେଲାଣି ଦେଖନ୍ତୁ 10ଟା, ସରି, 12:45। ତାକୁ କହୁଛି ଯେ କାମ ଗୋଟେ ଅଛି ତ ଟିକେ ଜଲ୍ଦି ଆସିଲେ ଟିକେ କାମ ହବ କହି। ଦେଖାଯାଉଛି କ'ଣ କରୁଛି, କେତେବେଳେ ଆସୁଛି ଆସୁ, ଆଉ କ'ଣ କରିବା। ମୋ ହାତରେ ମୁଁ ଆଙ୍କୁ କହିବାରୁ ଆଙ୍କେ କହୁଛନ୍ତି ଅଟୋ କରିକି ପଳାଅ, ନହେଲେ ମୁଁ ଆସିକି ଛାଡ଼ି ପାରିବିନି। ସେଥିପାଇଁ ଡିପେଣ୍ଡେଣ୍ଟ ହେବା ମୋ ଉପରେ ଏତେ ମୋତେ ଚିଡ଼ଚିଡ଼ା, ମୋତେ ଖାସ କରି କାହା ଉପରେ ବି ମୋତେ ଡିପେଣ୍ଡେଣ୍ଟ ହେବା ପସନ୍ଦ ନୁହଁ, ବିଲକୁଲ ପସନ୍ଦ ନୁହଁ। ସିନୁ ଜଗି ଜଗି ପୁରା ଟାଇମ୍ ଗଲା। ହଁ, ଅଭିଙ୍କୁ ଅଭି ଫୋନ୍ କଲେ, କହିଲେ ଗଲ ଏ ଘରକୁ? ମୁଁ କହିଲି ନାଇଁ ଯାଇନି। କହୁଛନ୍ତି ହଉ ରୁହ ମୁଁ ଆସୁଛି ନେବି କହିକି। ଦେଖାଯାଉ କ'ଣ କରିବା ଆଉ। କ'ଣ ଏସବୁ ଚାଲିଛି ତମ ଦିଟାର? ଏ ସାଇଓ, କ'ଣ ଇଏ ଦିଦି ସହିତ ଖେଳ? ଭାଇ ଚାଉଳ କୁଆଡ଼େ? ଚିଚି ଚିଚି ସୋନାରା ଏଟା ନାକଡ଼ା ପୁଚିଆତି। ଏ ଏ ଏ ନାକ ପୁଚିଆ। ତା ଘର ବନେଇଛି ଦେଖନ୍ତୁ ହେଲା। ଏ ଚାଳିଆ ଚାଳିଆ କରନା, ଚାଳିଆ କରନା, ଚାଳିଆ କରନା, ପାଟି କରନା, ତାର କାମ କରୁ। ତାର ଘର ବନେଇଛି ସିଏ। ମାଡ଼ ଗୋଟେ ଦେଇକି ଗେଲ ହେଲା ବେଳୁ ଏଠି। ବାସି କି ନିଦ ଦେଖ, ଫୁଲ ନିଦ ଏବେ। ହଁ, ତତ ନିଦ ବୋଲି କୁହ, ହାତ ଯା କୁଣ୍ଡି ହଉଛି। ତ ସେ ଲିପ୍ ଗ୍ଲୋସ୍ ଆଉ ସେ ଲିପଷ୍ଟିକ୍ ସରିଲା ହେଲା, ବୁଝିଲୁ ତ? ମାଇଁ ଟିକେ କରିଦେଲେ ସୋନା ତ। ଆଁ କରିଦେ ଟିକେ, ମାଇଁ କରିଦେ। ରୋଜା, ତୁ ମତେ କରିଦେଲେ। କଣଟାକୁ କଣଟା କଲୁ? ଚିମୁଡ଼ ଦେଲା ତ। ଷ୍ଟାର୍ଟ କଲା ଦୁଷ୍ଟୁ, ମାଇରା ମେକଅପ୍ କଲା। ହଉ ନା, ଟିକିଲି ସରିଯାଉଛି ତୋର। ଏଇ 10ଟା ଆଣିଦେଲେ ମିଳୁନି ତୋତେ ଟିକିଲି? ଷ୍ଟୋନ୍ ଯାଉ ଲାଗେ ନା କହୁଥିଲି।
ଷ୍ଟୋନ୍ ଯା ଲଗେଇ କହୁଥିଲେ ଅଠା ଚାଲିବ।
ଷ୍ଟୋନ୍ ଯା ଲଗା କହୁଥିଲେ, ଏଇଟା ଛାଡ଼ିଦେଲେ ତାର। ଏମିତି ଫୋକସ୍ କରୁଛି ଯେ ଏକାଥରେ ମେକଅପ୍ କଲା ଯେ ମାଇର ଏକାଥରେ ଫୋକସ୍ ହେଲେ କରୁନି। ସୋନାଲ, ତତେ ଘୁଷୁରି ଭଳିଆ ରେଡ଼ି କରୁଛି, ମାଇଁ କେତେ ସୁନ୍ଦର ରେଡ଼ି କଲାଣି ଦେଖେ। ଦେଖିଲୁ କ'ଣଟା ଗୋଟେ କହିଲା? କ'ଣଟା କହିଲ? ହେଇଗଲା କି? ସାଙ୍ଗମାନେ, ମାଇକି ସେ ମେକଅପ୍ କରିଦେଇଛି, କୁହନ୍ତୁ ଆପଣମାନେ କେମିତି ଲାଗୁଛି? ହଁ, ମୁଁ କରିଦିଏ ହେଲା। ମେକଅପ୍ ହେଲେ କରିଦବ ପିଲା, ହେୟାର ଷ୍ଟାଇଲ୍ ହେଲେ କରିଦବ। ଆଉନି ଚୈତ୍ରାକୁ ଧରି ପଳେଇ, ଚୈତ୍ରା କରିଦବ।
ହଁ, ପିଲାମାନଙ୍କୁ ଧରି ପଳେଇ ଆସ, ଶାଢ଼ୀ ପିନ୍ଧେଇ ଦିଅ।
ସେ ତ ମୁହଁଟା ବଞ୍ଚଉଛି ଆହୁରି।
ସିଆ ଖାଇଲା, ତୁ ଖାଇନୁ? ନୌଟଙ୍ଗିରେ ଏକ ନମ୍ବର ହେଲା ପିଲାଟା। ତାକୁ ଦେଖୁନୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ମୁଁ ଆସିକି ଘରୁ ଆସି ଡ୍ରେସଟା ଚେଞ୍ଜ କରିଦେଲି। ମୁଁ ଆସିକି କେତେବେଳେ ହେଲାଣି, ଘଣ୍ଟେ 45 ଏମିତିରେ ଆସିଲି। ତ ତାପରେ ଆସିଲା ପରେ ଆଉ କ'ଣ ଆଉ ଭିଡ଼ିଓ କରିବି, ବସିଛୁ। ହଁ, କ'ଣ ହେଲା?
ପେଷ୍ଟ୍ରି ମୁହଁ ମାରିଦି ସିଆଡ଼େ, ବକ୍ସିଂ ମାରିଦି। ଚାଲେ ଘରକୁ, ଆଉ ପେଷ୍ଟ୍ରି ଚିଷ୍ଟ୍ରି କୁସୁ କରନାହିଁ ନାଇଁ। ତୁ ଚାଲେ ଏବେ, କିଏ ତୁ ଆଣୁ ନା ଯାଇକି ଯା, ମୁଁ ପଇସା ଦଉଛି ବା, ପେଷ୍ଟ୍ରି ଆଣି ଯା। ତ ଏଠି ବସିଛନ୍ତି ମମି ହେଲା, ସେପଟେ ସେ ଭୂତ ଯାର ମେକଅପ୍ କରାହେଇଛି, ସୁନ୍ଦର କରିଛି ନା ଛଡ଼େଇ ଦେଲାଣି ହାଲାକି ସବୁ ଛଡ଼େଇ ଦେଲାଣି ହେଲା ଅଛି ହେଲା। ଆଜି ଭୂତ ବନେଇନି ହେଲା ନାଇଁ?
ମୁଁ ତ ବନେଇଛି ଯେ ଟିକେ ସିନ୍ଧିଆ।
ନା, ଆଜି ଏତେ ଜଣା ପଡ଼ୁନି ଭୂତରୁ କହୁଛି କି ଆଜି ଜଣା ପଡ଼ୁନି, ନହେଲେ ସବୁଥର ଯେଉଁ ଭୂତ ବନେଇ ତାର ତା ମାଇଁ କଲା ଆକୁ କଲା ମେକଅପ୍, ଆଜି ଭୂତ ବନେଇନି କାହାକୁ ହେଲା। ଷ୍ଟ୍ରଙ୍ଗ ଗର୍ଲଟା ତ। ଚାଲନ୍ତୁ, ଆଜି ଦୁଷ୍ଟର ଏକ୍ଜାମ୍ ଫିଲହାଲ ସରିଲା, ଦୁଷ୍ଟ ପୁରା ବିନ୍ଦାସ ହେଇକିରି ବୁଲିବ, ମୁଣ୍ଡ ବଥା ନାହିଁ, ଗୋଟେ ସାଇଲେନ୍ସ ହେଇକି। ମୁଁ କ'ଣ କହିଛି, ମାର୍କ ଭଲ ମାର୍କ ଆଣୁ ହେଲେ ଦେବି। କାର କାର ଲୋ ରିଲ୍ଟା କାହା ଭଲ ପାଉ ତୁ? କ'ଣ ହେଲା ଆଉ?
ମସରୁମ୍ ପେଟି।
ମସରୁମ୍ ପେଟିସଟା। ତ ସାଙ୍ଗମାନେ, ମମି କହୁଛନ୍ତି ମୋ ପିଲା କହୁଛନ୍ତି କି ମୋ ପିଲାਨੂੰ ମୁଁ ଏମିତି କେବେ ଦେଇନଥିଲି, ଯାଇକିରି ତୋ ପିଲା ମୋର 360 ଟଙ୍କା ଗୋଲ କରି ଆଇଲା ହେଲା ଯେ ମୁଁ କହିଲି ଯାଉ ଯାଇକିରି ଆଇବେ ଧରିକି ଆସୁ ଗୋଲ କରୁ। କିଏ ପିଲାଟା ହେଲା ନିଜ ପିଲାଟା ହେ ମୁଁ କହିକିରି ଗଲା, ମାନେ ନିଜ ଜଷ୍ଟିସ୍ କରୁଛି କି ମୁଁ ଠିକ କଲି ହେଲା। ବାବା ସହିତ ଗଲୁନି, ବାବାଠୁ ଆଣିଥାନ୍ତୁ ହେଲା। ଏଇଟା ଆଣିଛି ମସରୁମ୍ ପେଟିସ୍ ଆମ ଚାରି ଜଣ ପାଇଁ, ଆଉ ତାଙ୍କ ନୁ ଆଖି ଆଗରେ ରଖିନି, ଦି ଭାଇ ତାଙ୍କର ଉଡ଼ିଗଲେ ତାର ଜଗା ବଳିଆ। ସେ 1 2 3 4 ଆମ ପାଇଁ ଆଣିଛି ହେଲା। ଆମ ମମି ଖାଇନି କହିଲେ ଯେ।
ପିଲାଟା ଦେଇଦା ଆଉ ଜଗା ବଳିଆକୁ।
ହଁ, ଜଗା ବଳିଆ ପିଲାଟା ଦେଇଦା। ଏଇଟା ଚାରିଟା କେକ୍ ତ ନଥିବ କାଇଁ, ଆଉ ଦିଟା କାଇଁ?
ଅଛି ଦେଖୁନୁ।
ଆରେ ଧୀରେ ଧୀରେ ଅଛି।
ଆଉ ଦିଟା ଦେଖିଦେଲେ ଆଉ ଖାଇବନି। ହୁଁ, ରଖିଦେ।
ପେଟି ଜାଗା ଦେ।
ଖୋଲିଲେ ବାହାରିନି କଣ?
ଗୋଟେ
ଲାଗିଲା।
ପଡ଼ିଛି।
ଏଟା କେତେ ଟଙ୍କା ଲାଗିଲା?
50 ଲାଖ ହେଇଥିବ, 60 ଲାଖ ହେଇଥିବ।
ରଖିଦେଇଥା ଧନ ଫ୍ରିଜରେ ହେଲା, କିଏ ଖାଇ ଆସନ୍ତୁ।
ଏଇଟା ତମଟା।
ଯୋଉଟା ଖାଇଦେଲୁ ଯାର ଅତଟା ଖାଇଦେଲୁ ତାର।
ମୋ ପିଲାଟା ଲ।
ହଁ, ରଖେ।
ମୋ ପିଲାଟା ଲ।
ହଁ ଲୋ, ହଁ ଲୋ, ମୋତି ପିଲା ରଖିଲେ ମାମା, ଯା ଖାଇଦବ ମାମା ନହେଲେ।
ଯାତ୍ରା ଓଏ ଯାତ୍ରା ନେ କାହିଁକି ଯା ପକେଇଛ ରେ ଏମିତି? ଜେଜେ କର, ଜେଜେ କର। ଭାଙ୍ଗିଯିବ ମ। ପୂଜା କର, ପୂଜା କର, ତୁ ସେଇଟା କର ନା ନା। ପୂଜା କରେ, ପୂଜା କରେ। ଦେଖେ ଠାକୁର ଉଠେଇଲା ଦେଖେ। ଗୋଟେ ଦିନ କ'ଣ କରି ଜାଣିଛ? ଏବେ 2 ଦିନ ତଳେ ଠାକୁରକୁ ସେ ବାଳକୁ ଫାଳକୁ ମୁଁ ଧୋଉଛି ହେଲା, ରଖିଛି, ଧରିକି ପଳେଇଛି, ଧରି ହେଇକି ସେଇଟାକୁ ଖେଳ ଚଲେଇଛି ତାଇରେ ଆଉ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ଆଉ ମୁଁ ଘରକୁ ଯାଇଥିଲି, ଦେଖିପାରୁଥିବେ ମୁଁ ଆଉଥରେ ଘରୁ ରିଟର୍ନ ହେଇଗଲିଣି। ମାନେ କାଲି ମମି ଘରୁ ଯାଇଥିଲି, ଆଜି ରିଟର୍ନ ହେଇ ଆସିଲିଣି। କାଲି ଦିନଟି ସାରା କିଛି ବି କରିନି ଭିଡ଼ିଓ ଆଉ ଭଲସେ, ମାନେ ପୁରା ଘରକୁ ଗଲା ପରେ ବିଜି ଯେଉଁ ରୁହନ୍ତି ନା, ବିଜି ଟାଇଟ୍ ସେଡ୍ୟୁଲ୍, ଆଉ ତାପରେ ଫ୍ୟାମିଲି ଟାଇମ୍ ହେଇକି ଏମିତି ଆଉ ଭିଡ଼ିଓ କିଛି କରିପାରିନଥିଲି। ତାପରେ ଏବେ ସକାଳୁ ସକାଳୁ ମୋର କିଛିଟା କାମ ଥିଲା, ତ ସକାଳୁ ମୋତେ ଅଭି ଯାଇକି ନେଇକି ଆସିଯାଇଛନ୍ତି। ରାତିରେ ହିଁ ମୁଁ ଫୋନ୍ କଲି, କିନ୍ତୁ ଟିକେ ସେ ଚିଡ଼ଚିଡ଼ା ଟାଇପ୍ର ହେଇକି ଥିଲେ, କାହିଁକିନା ଦିନଟି ସାରା କାମ, ବହୁତ କାମ ପ୍ରେସରରେ କାଲି ଘଣ୍ଟେ ବେଳକୁ ବହୁତ କଷ୍ଟରେ ନେଇ ଛାଡ଼ିଛନ୍ତି, ଗୋଟେ କାମ ଥିଲା କହିକି। ତ ପୁରା ଚିଡ଼ଚିଡ଼ା ହେଇକି କାଲି ଦିନଟି ସାରା ସେ ପ୍ରେସରରେ ଖା ପିଇବା ବି ଠିକ୍ ନାହିଁ। ତ ରାତି ବି ପୁରା ଚିଡ଼ିକି ଥିଲେ, ତ ମୋତେ ଆଉ କିଛି କହିବାକୁ ଭଲ ଲାଗିଲାନି। ତ ମୁଁ କହିଲି ଚାଲ, ମୁଁ କହିଲି କି ସ୍କୁଟିଟା ତାହେଲେ ଦେଇଦିଅନ୍ତୁ, ମୁଁ କହିଲି ଏମିତି କହିକି କହୁଥିଲି। ତ ଏମିତିରେ ଆମର ହେଲା, ସେମିତି ତ ହୁଏ ସମସ୍ତଙ୍କ ଘରେ। ତ ହେଇକି ସକାଳୁ ଗୋଟେ କାମ ଥିଲା, ଅଭି ଯାଇକି ସକାଳୁ ମୋତେ 8:30 9ଟାରେ ନେଇକି ଆସିଲେ। ମୁଁ ଗାଧୁଆ ପାଧୁଆ କରିକି ଘରୁ ଆସିଯାଇଥିଲି।
ଜଳଖିଆ ପତ୍ର ନେଇକି ଯାଇଥିଲେ ଘର ପାଇଁ, ତ ମୁଁ ଗୋଟେ ଦୁଷ୍ଟୁ ପାଇଁ ନେଇକି ଆସିଲି, ସେ ଖାଇଦେଲା। ଆଉ ମୋ ପାଇଁ ମୁଁ ଚାଉମିନ ବନେଇଲି, ସେଇଟାକୁ ମଧ୍ୟ ସେ ଖାଇଲା। ଆଉ ସାଇକୁ ତାର କ୍ଷୀର ବ୍ରେଡ଼୍ ଖୁଆଇଲି। ତାପରେ ବସିଛନ୍ତି, ମୁଁ ଯିବି ରୋଷେଇ କରିବି, ଭାତ ସନ୍ତୁଳା ବନେଇବି ଆଉ ଡାଲମା ବନେଇବି। ତ କ'ଣ କହୁଥିଲି, କାଲି ତା ଆଗରୁ ହିଁ ମୋର ପଡ଼ିଯାଇଛି ଆଖି ସେଇ ଭିଡ଼ିଓ ଉପରେ। କିନ୍ତୁ ଶୁଭ ଯେତେବେଳେ କମେଣ୍ଟ ଦେଲେ, ମୁଁ ଭଲରେ ଆଉ ଦେଖିନଥିଲି। କହିଲେ କି ଦିଦି ଦେଖିଲ ସେ ମାଉସୀଙ୍କର? ତ ଦେଖି ମାନେ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍, ସେଇ ଚ୍ୟାନେଲ୍ର। ତ ଏତେ ପେନ୍ ହେଲା ସେ ଭିଡ଼ିଓ ଦେଖିକି। ଦିନରେ ତ ମୋତେ ଟାଇମ୍ ନଥିଲା, ରାତିକି ଯେତେବେଳେ ଇୟରଫୋନ୍ ଦେଇକି ଦେଖିଲି, 12ଟା ଏମିତି ହେଲାଣି, 11:30 ଏମିତି ହେଲାଣି। ତ ଦେଖିଲି ଯେତେବେଳେ ଏମିତି ହାର୍ଟ ବ୍ରୋକ୍ ହେଲା, ମାନେ ଏମିତି ଖାଲି ଆଖିରୁ ଆଉ ଲୁହ ରହୁନଥାଏ, ଖାଲି ଆଖିରୁ ଝରଝର ହେଇକି ଲୁହ ଆସିଯାଉଛି କି କାହିଁକି କାହା ସହିତ ଏମିତି ହେଉଛି କହିକି। ସେ ଭିଡ଼ିଓ ଦେଖିକି ମୁଁ ତ ଏତେ କାହାକୁ ପର୍ସନାଲି ଜାଣିନି, ବାକି ଏଜ୍ ଏ ହ୍ୟୁମାନ୍ ଆମେ ତ ଆମ ଭିତରେ ତ ଇନସାନିୟତ ଅଛି ନା, ତ ନା ହୃଦୟଟା ପଥରର, ତ କାହାକୁ କେମିତି ଫିଲ୍ ହେବ ଭଲ। ଗୁଡ୍ ନ୍ୟୁଜ୍ଟା ଆସିଲେ ସମସ୍ତେ ଭଲ ଲାଗେ, ଆଉ ଖରାପ ଏମିତି ନ୍ୟୁଜ୍ ଆସିଲେ ସମସ୍ତ ଆଖିରୁ ଟପ ଟପ ହେଇ ଝରିଯାଏ। ତ କ'ଣ ତାଙ୍କର ଭାଇ ଭଉଣୀରେ ଚାଲିଛି ରୁହନ୍ତୁ। ହଁ, ତ ସେଇ ଭିଡ଼ିଓଟା ଦେଖି ଏମିତି ଆଖିରୁ ଲୁହ ଆସିଲା ପୁରା, ଆଉ ମାନେ ରହିଲାନି ଆଉ, ପୁରା ହାର୍ଟ ବ୍ରୋକ୍ କୁହନ୍ତି ନା, ଏମିତି କାହା ପରିବାର ସହିତ ଏମିତି ନ ହଉ। ସେ ମାଉସୀ ତ କ୍ୟାନ୍ସର ଜର୍ଣ୍ଣିରେ ପୁରା ପୀଡ଼ିତ ଥିଲେ, ମାନେ ଚାଲିଛି ତାଙ୍କ ଟ୍ରିଟମେଣ୍ଟ। ପୁଣି ଆଉଥରେ ସେ ତାଙ୍କେ ତାଙ୍କ ହଜବେଣ୍ଡ ମଧ୍ୟ ଚାଲିଗଲେ। ଓଲୋ ଓଲୋ ଓଲୋ, ହଁ ହଁ, ଖା ଖା। ତ ଦେଖିକି ଏମିତି ପେନ୍ ହେଲା, ତାଙ୍କେ ଯେଉଁ କହି କହି କାନ୍ଦୁଛନ୍ତି, ସେ କାନ୍ଦିଆ ତାଙ୍କର ଇଏରେ ମୋର ବି ଆଖିରେ ଆଉ ଲୁହ ରହୁନଥାଏ, ମାନେ ଟପ୍ ଟପ୍ ହେଇକି ପୁରା ମାନେ ସେ ଇଏଟାରେ ପୁରା ଧଇଁ ସଇଁ ଯେମିତି ହୁଅନ୍ତି ନା, ସେମିତି ହେଇଗଲି। ମାନେ ଆମେ ତ କାହାକୁ କିଛି କହିପାରିବାନି, କିନ୍ତୁ ଆମ ହାତରେ କ'ଣ ଅଛି? ଯାହା ସେ ଉପରବାଲା ହାତରେ। ଆମେ କାହାକୁ କିଛି କହିପାରିବାନି, କିନ୍ତୁ ସହାନୁଭୂତି ଦେଇପାରିବା। କେମିତି ସେ ଷ୍ଟ୍ରଙ୍ଗ ରୁହନ୍ତୁ ଆଉ ତାଙ୍କ ଫ୍ୟାମିଲିକି, ମାନେ ସେ ନିଜେ ଷ୍ଟ୍ରଙ୍ଗ ହେଇ ପୁରା ଫ୍ୟାମିଲି ମଧ୍ୟ ଷ୍ଟ୍ରଙ୍ଗ କରନ୍ତୁ। ଆଉ କିଛି କହିପାରିବାନି, ବାସ୍ ବହୁତ ପେନ୍ ହେଲା ଏଇଟା ହିଁ। ମାନେ ମୁଁ କହୁଥିଲି କି କହିବି ନା କହିବିନି, କହିବି ନା କହିବିନି, ମୁଁ ଜାଣିନି ସେ ଭିଡ଼ିଓ ଦେଖନ୍ତି ନ ଦେଖନ୍ତି। ମୁଁ ଲାଷ୍ଟ ଟାଇମ୍ ବି ମୋ ପାଖେ ଯେତିକି ସମ୍ଭବ ଥିଲା ମୁଁ ଫାଇନାନ୍ସିଆଲି ହେଲ୍ପ କରିଥିଲି। ମୋ ପାଖେ ଯେତିକି ସମ୍ଭବ ମୁଁ ଆପଣମାନଙ୍କୁ ମଧ୍ୟ କହିଥିଲି କି ତାଙ୍କୁ ହେଲ୍ପ କରନ୍ତୁ। ଏବେ ବି କହୁଛି ହେଲ୍ପ କରନ୍ତୁ ତାଙ୍କର, ଯାହା ବି ହଉ ଆମ ଥ୍ରୁରେ କିଛି ବି ଗଲେ, ଜଣ ଜଣଙ୍କ ଟଙ୍କାଟେ ଯେମିତି ବୁନ୍ଦ ବୁନ୍ଦ ସେ ବନତି ହେ ସାଗର, ଏମିତି କିଛି କିଛିଟା ଟଙ୍କା ଗଲେ ତାଙ୍କର ହେଲ୍ପ ହେଇପାରିବ, ତାଙ୍କ ଫ୍ୟାମିଲି ଯୋଡ଼ି ହେଇ ରହିପାରିବ, ଆଉ ସେ ଷ୍ଟ୍ରଙ୍ଗ ହେଇପାରିବେ, ସବୁ କିଛି ଭଲ ହେଇପାରିବ। ବାକି ଏଇଟା ହିଁ କହିବି, ଆଉ କ'ଣ, ପୁରା ପେନ୍ ହେଲା। ମୁଁ ଜାଣିନି କାହାକୁ କ'ଣ ଲାଗିବ, ମୋତେ ତ ବହୁତ ପେନ୍ ହେଲା। ତ କହିଲି ନା, ସବୁ ଜିନିଷ ଯେତେବେଳେ କହିପାରୁଛି, ଭଲ ଜିନିଷ ଖରାପ ଜିନିଷ, ତାହେଲେ ଏଇଟା କାହିଁ ନ କହିପାରିବି? ତାଙ୍କୁ ସପୋର୍ଟ କରନ୍ତୁ ଭଲରେ କେମିତି ତାଙ୍କର। ମୁଁ କେବେ ଏତେ ଦେଖେନି ଭିଡ଼ିଓ କାହାର ବି, ତ କାହିଁକି ସେଥିପାଇଁ ମୋତେ ସମୟର ଅଭାବ, ଘରର କାମ ଏସବୁରେ ତ ମୁଁ କେବେ ଦେଖେନି। ସେଇଟା କାଲି ମାନେ ତାଙ୍କ ଭିଡ଼ିଓ ସ୍କ୍ରିନ୍ ଉପରେ ଆସିଲା, ତ ମୁଁ କହିଲି ଆରେ ବାବା, ଏବେ ତ ଏଇ ବି ତ ଏତିକି ତଳେ ତ ସେ ତ କ୍ୟାନ୍ସର ଜର୍ଣ୍ଣିରେ ଅଛନ୍ତି, ପୁଣି ୟାଙ୍କର ବି ଏମିତି କେତେ ଏମିତି ପେନ୍ ହେଲା। ମୁଁ କହିଲି ବା, ଏମିତି ଲାଗିଲା, ଆଉ କ'ଣ କହିବା, ପୁରା ମୋ ପାଖରେ ଆଉ ଶବ୍ଦ ନାହିଁ। ଆଉ ତ ଚାଲନ୍ତୁ, ମୁଁ ଏଇ ଭିଡ଼ିଓରୁ ନେଲି ବିଦାୟ।